ଗଲେ ତୋତେ ଭାବିବ ଦୁନିଆ, ତାହା ଯାଉ ଥରେ କରି, ତାହା ଯାଉ ଥରେ କରି, ତାହା ଯାଉ ଥରେ କରି, ତାହା ଯାଉ ଥରେ କରି, ଯାହା କରିଗଲେ ତ।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁଣ୍ଡି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପଲ୍ଲୀ ରଶ୍ମୀରେଖା କ୍ଲବ ଆନୁକୁଲ୍ୟରେ ଗଣକବି ବୈଷ୍ଣବ ପାଣିଙ୍କ 139ତମ ଜୟନ୍ତୀ ପାଳିତ ହୋଇଛି। ମାହାଙ୍ଗା କଂଗ୍ରେସ ଦଳର ବରିଷ୍ଠ ନେତା ଦେବେନ୍ଦ୍ର ସାହୁ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଉପସଭାପତି ଗଣେଶ୍ୱର ବେହେରା ମୁଖ୍ୟ ଅତିଥି, ପ୍ରଦେଶ କଂଗ୍ରେସ ସେବା ଦଳର ଅଧ୍ୟକ୍ଷ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ମୁଖ୍ୟ ବକ୍ତା, ଓଡ଼ିଶା ପଛୁଆ ବର୍ଗ ସଭାପତି ଜ୍ଞାନଦେବ ବେଉରା ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରୁ ଉତ୍କଳ ବିଶ୍ୱବିଦ୍ୟାଳୟର ପୂର୍ବତନ ଡିନ୍ ଅଧ୍ୟାପକ ଶ୍ରୀଯୁକ୍ତ ବୁଦ୍ଧଦେବ ମିଶ୍ର, ଅଧ୍ୟାପକ ଅଜିତ କୁମାର ମହାପାତ୍ର ଯୋଗଦେଇ ଗଣକବି ବୈଷ୍ଣବ ପାଣିଙ୍କ ଗୀତିନାଟ୍ୟ ସାରା ଓଡ଼ିଶାରେ ଲୋକଙ୍କ ହୃଦୟକୁ ଜୟ କରିପାରିଥିଲା। ତାଙ୍କର ରଚନା ସମାଜରେ ଥିବା କୁସଂସ୍କାର ବିରୋଧରେ ଥିଲା ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ନାଟ୍ୟକାର, ସମାଜସେବୀ, ବରିଷ୍ଠ ନାଗରିକଙ୍କ ସମେତ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ କ୍ଲବ ତରଫରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ମାହାଙ୍ଗାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ।